ସୋସିଆଲ ମିଡିଆରେ ଏବେ ଯେଉଁ ଭିଡ଼ିଓ ଭୟ ଓ ଆଶ୍ଚର୍ଯ୍ୟର ସହିତ ଟ୍ରେଣ୍ଡ କରୁଛି, ତାହା ହେଉଛି ଏକ ଖୋଲା ପାର୍କରେ ଭୂତ ଜିମ୍ କରୁଥିବା ଭିଡ଼ିଓ। ହଁ ଆଜ୍ଞା, ଶୁଣିବାରେ ଅଜବ ଲାଗିଲେ ମଧ୍ୟ ଭିଡ଼ିଓଟି ଦେଖିବାରେ ଆଉ ଅଧିକ ରୋମାଞ୍ଚକ। ଏ ଭିଡ଼ିଓରେ ପାର୍କ ଭିତରେ ଥିବା ବିଭିନ୍ନ ବ୍ୟାୟାମ ଯନ୍ତ୍ର, ଯେପରିକି leg rotation seat, handle rotate ବା ହ୍ୟାଣ୍ଡେଲ ରୋଟେଟର, ରୋର ମେସିନ୍ ସବୁ ଆପେ ଆପେ ଚାଲୁଥିବା ଦେଖାଯାଉଛି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ସେମାନେ ଚାଲୁଥିଲେ ମଧ୍ୟ ତା ମଧ୍ୟରେ ଗୋଟେ ଲୋକ ମଧ୍ୟ ବସିନଥିଲେ। ଏମିତିକି ଏ ଘଟଣାକୁ ଦେଖି ଭିଡ଼ିଓ କରୁଥିବା ବ୍ୟକ୍ତି ମଧ୍ୟ ଭୟରେ ଦୂରରୁ ରେକର୍ଡ କରୁଥିଲେ। ତେବେ ଦୃଶ୍ୟଟି ଏତେ ଅଜବ ଯେ ଦେଖି କିଛି ଲୋକ କହିଛନ୍ତି, ପାର୍କରେ ନିଶ୍ଚୟ କିଛି ଅଲୌକିକ ଶକ୍ତି ରହିଛି। ଆଉ କିଛି ଲୋକମାନେ ଆଉ ମଜା କରି ଲେଖିଛନ୍ତି, ଜୀବନରେ ଜିମ୍ କରିବା ଛାଡ଼ିଦେଲୁ, ଏବେ ଲାଗୁଛି ଭୂତମାନେ ଆମକୁ ମଧ୍ୟ ଫିଟ୍ ହେବାକୁ କହୁଛନ୍ତି। କିଛି ନେଟିଜେନ୍ ତଥାପି ବିଶ୍ୱାସ କରୁଛନ୍ତି ଯେ ଏହା ପବନର ଶକ୍ତିର ଫଳ। ଆଉ କିଛି ଏହାକୁ ସମ୍ପୂର୍ଣ୍ଣ ଭୂତ ପରି ଘୋଷଣା କରିଦେଇଛନ୍ତି। ତେବେ ଭିଡ଼ିଓଟି ଭାଇରାଲ ହେବା ପରେ ଲୋକମାନଙ୍କ ମନରେ ଆଶ୍ଚର୍ଯ୍ୟ, ଭୟ ଏବଂ ଉତ୍ସୁକତା ତିନୋଟି ଭାବନା ଏକାଥରେ ଭରି ରହିଛି ବା ଜଗି ରହିଛି। ବହୁତ ଲୋକେ କମେଣ୍ଟ କରି ଘଟଣାର ସତ୍ୟାସତ୍ୟ ତଦନ୍ତ କରିବାକୁ ଦାବି କରୁଛନ୍ତି। ଅନେକ ପୁଣି ଏହାକୁ ଭୂତମାନଙ୍କ ଫିଟନେସ୍ ରୁଟିନ୍ ବୋଲି ମଜାରେ କ୍ୟାପସନ୍ ଦେଇ ରିପୋଷ୍ଟ କରୁଛନ୍ତି। ସତ୍ୟ ଯାହା ହଉ, ଏକ ଜିନିଷ ନିଶ୍ଚିତ, ଏହି ଭିଡ଼ିଓ ଲୋକମାନଙ୍କୁ ଭୟ, ରୋମାଞ୍ଚ ଏବଂ ମନୋରଞ୍ଜନର ସମ୍ପୂର୍ଣ୍ଣ ପ୍ୟାକେଜ ଦେଇଛି। ଏହାର ସତ୍ୟ ନିଶ୍ଚୟ କେବେ ନା କେବେ ସାମ୍ନାକୁ ଆସିବ, କିନ୍ତୁ ଏତିକି ନିଶ୍ଚିତ, ଏ ପାର୍କର ଜିମ୍ ଭିଡ଼ିଓ ଆଖିରେ ସବୁଠୁ ଅଲଗା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।